ରାଜଧାନୀରେ ମହିଳାଙ୍କୁ ହତ୍ୟା। ମଳିପଡ଼ା କୃଷ୍ଣାପୁରୀରୁ ମିଳିଲା କଟାମୁଣ୍ଡ, ଚନ୍ଦକାରୁ ମିଳିଛି ଗଣ୍ଡି। ଏନେଇ କମିଶନରେଟ୍ ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ଛାନଭିନ୍ କରିଛି। ଗତ 13 ତାରିଖ ଦିନ ମହିଳା ଜଣକ ତାଙ୍କ ପ୍ରେମିକ ଯୁଧିଷ୍ଠିର ସ୍ୱାଇଁଙ୍କ ସହିତ ଘରୁ ଲୁଚି ପଳାଇ ଆସିଥିଲେ। ମହିଳା ଜଣକ ପୁରୀ ସତ୍ୟବାଦୀ ଅଞ୍ଚଳର ବାସିନ୍ଦା। ତେବେ ସେହିଦିନ ତାଙ୍କର ପ୍ରେମିକ ଯୁଧିଷ୍ଠିର ମହିଳାଙ୍କୁ ଦୁଷ୍କର୍ମ କରିବା ସହିତ ବିଭତ୍ସ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଯୁଧିଷ୍ଠିର ନିଜେ ଯାଇ ସତ୍ୟବାଦୀ ସୁକଳ ଥାନାରେ ଆତ୍ମସମର୍ପଣ କରିଛି। ପୋଲିସ ଆଜି ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଥିଲା ତାହାର ଛାନଭିନ୍ ଆରମ୍ଭ କରିଛି।
13 ତାରିଖ ଦିନ ଆମର ସେ ଝିଅ କୁଆଡ଼େ ମିସିଂ ହେଇଗଲା ବୋଲି ତା ବାପା ଆସିକି 15 ତାରିଖରେ ଆମର ଥାନାରେ 15/12 ମିସିଂ ଦେଇଥିଲେ ଯେ ସେ ଝିଅ କୁଆଡ଼େ ନିର୍ଦ୍ଦିଷ୍ଟ ହେଇଯାଇଛି, ଦିଶୁନି। କେସ୍ର ତଦନ୍ତ ଭିତରେ ବୁଦଲା ଆସିକି ନିଜେ ସ୍ୱୀକାର କଲା ଯେ ମୁଁ ସେ ଝିଅକୁ ନେଇକରି ଆମର ଚନ୍ଦକା ଜଙ୍ଗଲ ଭିତରେ ମାରିକି ପକେଇଛି, ତାକୁ ଧରିକି ଆସିଛୁ, ତାର ମୁଣ୍ଡ ଗଣ୍ଡି ବର୍ତ୍ତମାନ ମିଳିଛି। ଆଉ।
ଗୋଟେ ପୁଅର ଜନ୍ମଦିନ ଥିଲା, ଏଥିରେ ଆମେ ବ୍ୟସ୍ତ। ତାପରେ ସେ ଝିଅଟି ଚାକି ନେଇକିରି ଚାଲିଯାଇଛି। ସେ ନେଇକିରି ଚାଲିଯିବା ପରେ ଆମେ ଆଉ ଖୋଜିଲୁନୁ, ସେ ତ ଅନ୍ୟ ଘରେ ଶୋଇଥିବ, ସେ ଆମ ଘରେ ସେପଟ ଘରେ ଶୋଇଥିବ ଆଉ କ'ଣ। ତାପରେ ସକାଳୁ ଖୋଜିବା ପରେ ସେ ମିଳିଲାନି। ଆଜ୍ଞା, ସେ ବିଷୟ ମୁଁ କହିପାରିବିନି, ପୋଲିସ କହିବ। ଝିଅ ମୋତେ କିଛି କହିନି। ଯେତେବେଳେ ପ୍ରମାଣପତ୍ର ପାଇଗଲୁ, ଆମେ କହିଲୁ ଏଇଟା ମଷ୍ଟ, ଯେତେବେଳେ ରେଜିଷ୍ଟ୍ରି ସାର୍ଟିଫିକେଟ୍ ତାଙ୍କ ପାଖରେ ରହିଛି, ଆମେ ସେଇ ଜାଗାରେ ପହଞ୍ଚିଲୁ ଯାହାର ରେଜିଷ୍ଟ୍ରି ପାଖରେ ରହିଛି।
ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଏ ସସ୍ପେକ୍ଟ କଲା ତାର କ୍ୟାରେକ୍ଟରକୁ। ତାପରେ ତାକୁ ସିଏ ବୁଲେଇ ନେବ କହି ଭୁବନେଶ୍ୱର ତାକୁ 13 ତାରିଖ ଦିନ ସନ୍ଧ୍ୟାବେଳେ ତାକୁ ନେଇ ଆସିଥିଲା ଭୁବନେଶ୍ୱର। ଖଣ୍ଡଗିରି ଆଣି ଖଣ୍ଡଗିରି ଗୋଟେ ଛୁରୀଟେ କିଣିଥିଲା ଆଉ ଏଠି ଆଣିକି ତାକୁ ମାରିକି ପକେଇ ଦେଇଛି। ବର୍ତ୍ତମାନ ଯାଏଁ ସେମିତି କିଛି ଅଭିଯୋଗ ଆମ ପାଖକୁ ଆସିନି ଏବଂ ଯାହା ଅଭିଯୋଗ କରିଥିଲେ ସେଇ ଅନୁସାରେ ସତ୍ୟବାଦୀ କେସ୍ରେ ଥାନାରେ ଗୋଟେ କେସ୍ ହେଇଛି, 275 କେସ୍ ନମ୍ବର ଏବଂ 366ରେ କିଡ଼ନାପିଂ ଗୋଟେ କେସ୍ଟେ ହେଇଥିଲା। ସବସିକ୍ୱେଣ୍ଟଲି ଏଇଟା ଟର୍ନ କରିବ ମର୍ଡ଼ର ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆମେ PM ପାଇଁ ବର୍ତ୍ତମାନ ପଠାଉଛୁ, ଇନକ୍ୱେଷ୍ଟ ବି ହଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି ଏବଂ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ଘଟିଥିଲା ସେ ସମ୍ପର୍କରେ ଛାନଭିନ୍ ମଧ୍ୟ ଆରମ୍ଭ କରିସାରିଛି। କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ ନିରଦ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆମେ ରହିଛୁ ସେଇ କ୍ରିଷ୍ଣାପୁରୀର ଜଙ୍ଗଲରେ, ଯେଉଁ ଜଙ୍ଗଲରେ ଗୋଟିଏ ପଟେ ପଡ଼ିଛି ମୁଣ୍ଡ ଏବଂ ସେ ଜଙ୍ଗଲ ମୁଁ କ୍ୟାମେରା ପର୍ସନ ଦୟାନିଧିକି କହିବି ଦେଖିବା ପାଇଁ, ଯେହେତୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଛି। ସେ ହତ୍ୟା ଯେଉଁ ରହିଛି ଯୁବତୀଙ୍କର ମୃତଦେହ, ତାକୁ ଦେଖାଇବା ସମ୍ଭବପର ହେଇପାରୁନାହିଁ। କିନ୍ତୁ ଯଦି ଦେଖିବା ତାହେଲେ ଏଇ ଯେଉଁ ରାସ୍ତା ରହିଛି, ମଳିପଡ଼ାର ରାସ୍ତା ରହିଛି, ରାସ୍ତାର ଗୋଟିଏ ପାର୍ଶ୍ୱରେ ଶରୀରର ଗଣ୍ଡି ପଡ଼ିଥିବା ବେଳେ ଅନ୍ୟ ପଟେ ବାମ ପଟେ ମୁଣ୍ଡ ପଡ଼ିଛି। ଦେଖୁଥିବେ ଯେ ଯେମିତିକି ଲୋକମାନେ ଏଇ ଯେଉଁ ପାଚେରୀ ରହିଛି, ପାଚେରୀ ଚଢ଼ି ଯେଉଁ ଜଙ୍ଗଲ ରହିଛି, ଜଙ୍ଗଲ ଭିତରକୁ ଯାଉଛନ୍ତି ସେମାନେ ଦେଖିବା ପାଇଁ ଯେ ମୃତକାର ଯେଉଁ ମୁଣ୍ଡ ପଡ଼ିଛି। ଏବଂ ମୃତକା ଯାହା ଜଣାପଡ଼ିଛି ଯେ ଶୁକଳା ସତ୍ୟବାଦୀର ଯେଉଁ ଗୋବିଲଝରେଇ ପଡ଼ା ରହିଛି ସେଠାକାର ଝିଅ ଏବଂ କୁଞ୍ଜର ରହିଛି, କୁଞ୍ଜରର ପୁଅ, କୁଞ୍ଜରର ଗାଁର ସେଠୁ ହେଉଛି 7 କିଲୋମିଟର ଦୂର। ଏବଂ ଯୁଧିଷ୍ଠିର ସ୍ୱାଇଁ ନାମକ ଯୁବକ ଏ ଯେଉଁ ରହିଥିଲା ସଜନୀକି ଭଲ ପାଉଥିଲା ଏବଂ ଭଲ ପାଇବା ସମୟରେ ତାର ବିବାହ ମଧ୍ୟ 1 ମାସ ତଳେ ସେ ବିବାହ ପାଇଁ କୋର୍ଟରେ ମଧ୍ୟ ଆପ୍ଲାଇ କରିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ରହିଛି। ପୋଲିସ ଆସି ପହଞ୍ଚିଛନ୍ତି, ଏଠାରେ ରହିଛନ୍ତି ସତ୍ୟବାଦୀ IIC ରହିଛନ୍ତି, ତାଙ୍କୁ ଆମେ ପଚାରିବା ଯେ ପ୍ରକୃତରେ ଏଇ ଯେଉଁ ଘଟଣା ହେଇଛି, ଗିରିଜାବାବୁ କହିବେ କି ଏଇ ଯେଉଁ ଘଟଣା ହେଇଛି, ପୁଅ ବର୍ତ୍ତମାନ ଯାଇକି ନିଜେ ଆତ୍ମସମର୍ପଣ କରିଛି ନା କିଛି ସୁରାକ ମିଳିଥିଲା?
ନାଇଁ, ଯେତେବେଳେ ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ଅନୁସାରେ ସତ୍ୟବାଦୀ ଥାନାରେ 275 ନମ୍ବର କେସ୍ ହେଇଥିଲା 366ରେ ଏବଂ ସେଥିରେ ଅଭିଯୋଗ ଥିଲା ଯୁଧିଷ୍ଠିର ସ୍ୱାଇଁ ସଜନୀକି ନେଇଯାଇଛି ବୋଲି ଏବଂ ସେଇ ଅନୁସାରେ ଇନଭେଷ୍ଟିଗେସନ୍ କଲାବେଳକୁ ତାର ଯୁଧିଷ୍ଠିର ସ୍ୱାଇଁର ମାଆକୁ ଥାନାକୁ ଡକା ହେଇଥିଲା ଏବଂ ତା ପଚରା ଉଚରା ହେଉଥିଲା। ଆଉ ତା ଭିତରେ ସେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଥିଲା, ନିଜେ ଆସିକି ପହଞ୍ଚିଥିଲା ଏବଂ ମାନିଥିଲା ଏବଂ ବାଟ କଢ଼େଇକି ଆଣିକି ଏଇଠି ଦେଖେଇଥିଲା ଯେ ମୁଁ ତାକୁ ଏଇଠି ମାରିଛି ବୋଲି।
ସେ ଏକଲା ରହିଛି ନା ତା ସାଙ୍ଗରେ ଆଉ କିଏ ରହିଛନ୍ତି? କାରଣ ଗୋଟେ ଜାଗାରେ ମୁଣ୍ଡ, ଗୋଟେ ଜାଗାରେ ଗଣ୍ଡି, ମୁଣ୍ଡ ଗଣ୍ଡି କିଛି ଏଭଳି କାଟିଛି ଯେଉଁଥିକି ଜଣେ ଲୋକ କରିବା ସମ୍ଭବପର ନୁହେଁ।
ବର୍ତ୍ତମାନ ତ ବଡି ଗୁଡ଼ା, ବଡି ଆଉ ହେଡ଼୍ ରିକଭର କରାହେଇଛି, ଇନକ୍ୱେଷ୍ଟ ହେଇଛି, PM ପାଇଁ ପଠାହେଉଛି, ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଇନଭେଷ୍ଟିଗେସନ୍ ପରେ ସେଟା ଜଣାପଡ଼ିବ କ'ଣ ହେଇଛି।
ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଯେ କ'ଣ ହେଇଛି। ଆମେ ଯିବା ସେଇ ଯେଉଁ ଯୁବକ ରହିଛି ଏଠାରେ, ତାକୁ ଥାନାରେ ଯାଇ ପହଞ୍ଚିଥିଲା ଏବଂ ଥାନାରେ ପହଞ୍ଚି ସେ ନିଜ ଆତ୍ମସମର୍ପଣ କରିଥିଲା। ସେ ମଧ୍ୟ ଏଠାରେ ରହିଛନ୍ତି। ତାକୁ କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ଜଗି ରହିଛନ୍ତି ଏବଂ ଏ ଯେଉଁ ଯୁବକକୁ ପଚାରିବାରେ ସେ ଯାହା କହିଛି ଯେ ପ୍ରେମ ଜନିତ ସମ୍ପର୍କ ଏଇ ଝିଅର ଅନ୍ୟ କାହା ସହିତ ରହିଥିଲା ଏବଂ ଅନ୍ୟ କାହା ସହିତ ସମ୍ପର୍କ ରହିବାରୁ ସେ ସନ୍ଦେହ କରିଥିଲା ଏବଂ ସେ ସନ୍ଦେହ ଏଭଳି ଚରମ ସୀମାରେ ପହଞ୍ଚିଥିଲା, ଆଣି ଏଇ ଜଙ୍ଗଲ ଭିତରେ ସେ ମାରିଥିଲା। ତା ସହିତ ଆଉ କିଏ କିଏ ଥିଲା ଏବେ ପୋଲିସ ପଚରାଉଚୁରା କରୁଛି ଏବଂ ପଚରାଉଚୁରା ପରେ ଯେତେବେଳେ ଇନକ୍ୱେଷ୍ଟ କରାଯିବ, ଇନକ୍ୱେଷ୍ଟ ପରେ ଜଣାପଡ଼ିବ। ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ଆସିଛନ୍ତି। ପୁରୀର ଫରେନ୍ସିକ୍ ଟିମ୍ ଆସି ବର୍ତ୍ତମାନ ଛାନଭିନ ଚଳାଇଛନ୍ତି ଏଠାରେ କିଭଳି ଭାବରେ ଘଟଣା ଘଟିଛି ଏବଂ ଏଭଳି ଜାଗାକୁ, ଏଭଳି ଏକ ଜନଶୂନ୍ୟ ଜାଗାକୁ ସେ କିଭଳି ଭାବରେ ଆସିଲା ଏବଂ ଏ ଜାଗାରେ ସେ ଆଗରୁ କିଛି ଜାଣିଥିଲା ନା ନାହିଁ, ଏ ଜାଗା ସମ୍ପର୍କରେ ତାକୁ ଆଉ କିଏ ନେଇକି ଆସିଛି ସେ ସମ୍ପର୍କରେ ମଧ୍ୟ ପୋଲିସ ବର୍ତ୍ତମାନ ଛାନଭିନ କରିଛି। କିନ୍ତୁ ଯଦି ଦେଖିବା, ପୁଣି ଥରେ ମୁଁ ଦୟାନିଧି କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ଯେଉଁ ରାସ୍ତା ରହିଛି ଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତାରେ ଏ ଗୋଟିଏ ପଟେ ମୁଣ୍ଡ ପଡ଼ିଥିବା ବେଳେ ରାସ୍ତାର ଅନ୍ୟ ପଟେ ଗଣ୍ଡି ପଡ଼ିଛି ଏବଂ ଉଭୟ ପାର୍ଶ୍ୱରେ ପୋଲିସ ଯେତେବେଳେ ସେ ଆଣିକି ଦେଖେଇଥିଲା ସେତେବେଳେ ଅତି ବିଭତ୍ସ ଭାବରେ ତାର ବେକ ଚିପି ହେଇଯାଇଥିଲା ଏବଂ ଜିଭ ବାହାରି ପଡ଼ିଥିଲା।
ନିହାତି ରୂପେ
ତେଣୁ ନିଶ୍ଚିତ ଭାବରେ ତାର ପ୍ରଥମେ ଗଳା ଚିପା ଯାଇଛି ଏବଂ ତାକୁ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ ମୁଣ୍ଡ ଗଣ୍ଡି ଅଲଗା କରାଯାଇଛି। ଯାହା ଆମକୁ ସତ୍ୟବାଦୀ ଆଇଆଇସି କହୁଥିଲେ ଯେ ଖଣ୍ଡଗିରି ଅଞ୍ଚଳରୁ ସେ ଛୁରୀ କିଣିଥିଲା, ଛୁରୀ କିଣିବା ପରେ ଏଠାକୁ ଆସିଥିଲା। ତେଣୁ ଏ ଘଟଣାକୁ ନିଶ୍ଚିତ ଭାବରେ ଗମ୍ଭୀରତାର ସହ ପୁରୀ ଜିଲ୍ଲା ପୋଲିସ ନେଇଛି ଏବଂ ଛାନଭିନ ଚଳାଇଛି।
ନିହାତି ରୂପେ ନିରଦ, ତଦନ୍ତ ପରେ ହିଁ କାରଣ ଜଣାପଡ଼ିବ ଯେ ଯୁଧିଷ୍ଠିର କାହିଁକି ମହିଳା ଜଣଙ୍କୁ ଏଭଳି ବିଭତ୍ସ ଭାବେ ହତ୍ୟାକାଣ୍ଡ ରଚିଲା ଏବଂ।
ପ୍ରିୟଙ୍କା।